ଆମେ ବ୍ୟାଙ୍କିଂ ଏବଂ ଟେଲି ଡେନ୍ସିଟି କଥା ଯଦି କହିବା, ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ଚ୍ୟାଲେଞ୍ଜ ଆମ ସାମ୍ନାରେ ଏବେ ବି ରହିଛି ଏବଂ ଏଥିରେ ମଧ୍ୟ ବିଶେଷ ଭାବରେ ଆମେ ଯେତିକି ବାଟ ଆସିଛନ୍ତି, ଆମକୁ ଆହୁରି ସେ କ୍ଷେତ୍ରରେ କିଛି କାମ କରିବାର ଅଛି?
ନିହାତି ଭାବରେ ଦୁର୍ଗମ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ବହୁ ଏମିତି ଗ୍ରାମ ଅଛି ଯେଉଁଠିକି ଟେଲିଫୋନ୍ ନେଟୱାର୍କ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି, ମୋବାଇଲ ନେଟୱାର୍କ ପହଞ୍ଚି ପାରୁନି, ଯଦ୍ୱାରା କି ବହୁ କଷ୍ଟର ସମ୍ମୁଖୀନ ହେଉଛନ୍ତି। କାରଣ ପୁରା ଦୁନିଆ ଡିଜିଟାଇଜ୍ ହେଇଗଲାଣି ବୋଲି କହିଲେ ଚଳେ, ଏବଂ ଆମେ ଟିକେ ପଛରେ ପଡ଼ିଯାଇଛୁ। ଏଥିପାଇଁ ପ୍ରୟାସ ଜାରି ରହିଛି ଏବଂ ସମସ୍ତ ଅଞ୍ଚଳ ପ୍ରାୟ ସେ ମାଳ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ତ ମୁଁ ଭାବୁଛି ଇଏ ବହୁତ ଶୀଘ୍ର କଭର ହେବ, କାରଣ ନିରନ୍ତର ପ୍ରୟାସ ଚାଲିଛି। ଯେଉଁ ଯେଉଁ ଗାଁ ଗୁଡ଼ାକରେ ପୂର୍ବରୁ ପହଞ୍ଚି ପାରୁନଥିଲେ, ବର୍ତ୍ତମାନ ପହଞ୍ଚିବା ଆରମ୍ଭ ହେଲାଣି। ଏବଂ ପହଞ୍ଚି ନ ପାରିବାର ମୂଳ ଗୋଟେ କାରଣ ଯେଉଁ ଥିଲା, ସେ ପୁଣି ସେ ମାଓ ସମସ୍ୟା, ମାଓବାଦୀମାନଙ୍କର ଦମନ, ମାଓବାଦୀମାନଙ୍କର ଇଣ୍ଟରଫେରେନ୍ସ ଯୋଗୁଁ ସେ ଜାଗାରେ ଲାଗିପାରୁନଥିଲା। ବର୍ତ୍ତମାନ ପ୍ରାୟ ତାହା ସମାଧାନ ହେଇଛି। ଏବଂ ରହିଲା ଶିକ୍ଷାର କଥା, ଶିକ୍ଷାରେ ତ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି। ପାଖାପାଖି 6 ଲକ୍ଷ ଛାତ୍ର ଏବଂ ଛାତ୍ରୀ ଗୋଟିଏ ରାଜ୍ୟରେ, ଆଦିବାସୀ ଗୋଟିଏ ବର୍ଗର ଆଦିବାସୀ ବର୍ଗର ଛାତ୍ର ଏବଂ ଛାତ୍ରୀ ସ୍କୁଲରେ ଶିକ୍ଷା ପାଇବା ଏବଂ SSD ସ୍କୁଲରେ ପାଖାପାଖି 6500 ସ୍କୁଲରେ ସେମାନେ ପାଠ ପଢ଼ିବା, ଇଏ ତ ଗୋଟେ ରେକର୍ଡ଼। ଏବଂ ଆଗକୁ ମଧ୍ୟ ବଢ଼ି ଚାଲିଛି। ବହୁ ସ୍କୁଲ ବର୍ତ୍ତମାନ ହଷ୍ଟେଲ ସ୍କୁଲ କମ୍ପ୍ଲିଟ୍ ହେବାର ଅଛି, ପୁଣି ଆମର ଅଧିକାରୁ ଅଧିକା ଛାତ୍ରଛାତ୍ରୀ ପଢ଼ିବେ। ଗୁଣାତ୍ମକ ଶିକ୍ଷା ମଧ୍ୟ ସେମାନଙ୍କୁ ଦିଆଯାଉଛି। ଅନ୍ୱେଷା ମାଧ୍ୟମରେ ହାଇ ଷ୍ଟାଣ୍ଡାର୍ଡ଼ ଏଜୁକେସନ୍ ତାଙ୍କୁ ଦିଆଯାଉଛି। ଏକଲବ୍ୟ ମଡ଼େଲ ସ୍କୁଲରେ ଗୋଟେ ନୂଆ ଢାଞ୍ଚାରେ ଶିକ୍ଷା ଦିଆଯାଉଛି। ଶିକ୍ଷାକୁ ପ୍ରାୟୋରିଟି ଦିଆଯାଇଛି, କାରଣ ଆଗାମୀ ଦିନର ଭବିଷ୍ୟତ ହେଉଛନ୍ତି ଆଦିବାସୀ ସମୁଦାୟର ଛାତ୍ରଛାତ୍ରୀମାନେ। କିପରି ଭାବରେ ସେମାନେ ସମାଜରେ ପ୍ରତିଷ୍ଠିତ ହୋଇପାରିବେ, ସେଥିପାଇଁ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ପ୍ରାଇମେରୀ ଶିକ୍ଷା ଏବଂ ମିଡ଼ିୟମ୍ ଏବଂ ହାଇସ୍କୁଲ ଶିକ୍ଷା ଆମେ ଦେଲା ପରେ ହାୟର ଏଜୁକେସନ୍ ପ୍ରତି ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେବୁ। କାରଣ ସେମାନେ ଶିକ୍ଷା ଲାଭ କଲା ପରେ ସମସ୍ତେ ବର୍ତ୍ତମାନ କିପରି ଭାବେ PG କରିବେ, ଡକ୍ଟର ହେବେ, ଇଞ୍ଜିନିୟର ହେବେ, ସେ ସ୍ୱପ୍ନ ଆଦିବାସୀ ଛାତ୍ରଛାତ୍ରୀମାନେ ଦେଖିଲେଣି। ତ ତାଙ୍କର ସେ ଆଶା ଏବଂ ଆକାଂକ୍ଷାକୁ ମଧ୍ୟ ପୂରଣ କରିବା ପାଇଁ ସରକାର ଆଗାମୀ ଦିନରେ ବିରାଟ ବଡ଼ ପଦକ୍ଷେପ ନେବାକୁ ଯାଉଛି।
ଠିକ୍ ଅଛି। ରୂପା ମ୍ୟାଡ଼ାମ୍, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଆସିବା, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା କାର୍ଯ୍ୟକାରୀ କରାଯାଉଛି। ନବରଙ୍ଗପୁର ହେଲା, ମାଲକାନଗିରି ହେଲା, ଦୁର୍ଗମ ଅଞ୍ଚଳକୁ ଏବେ ବି ସେସବୁ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ଭୁବନେଶ୍ୱରରୁ ସ୍ୱତନ୍ତ୍ର ଭାବରେ ସେମାନେ ଯାଉଛନ୍ତି ମାସକୁ ଥରେ ଦୁଇଥର ଏଭଳି ଭାବରେ। ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶାର ଯେଉଁ ଅଞ୍ଚଳ ଗୁଡ଼ିକ କଥା ଆମେ କଥା ହେଉଛନ୍ତି, ସେଠି ସ୍ୱାସ୍ଥ୍ୟ ସେବାରେ ଆପଣଙ୍କ ବିଭାଗ ଗତ କିଛି ବର୍ଷରେ କ'ଣ ବଡ଼ ପରିବର୍ତ୍ତନ ଅନୁଭବ କରିଛନ୍ତି? କେତେ ସଂଖ୍ୟକ ଲୋକଙ୍କ ପାଖରେ ଆମ ସେବା ପହଞ୍ଚି ପାରୁଛି? ଆମ୍ବୁଲାନ୍ସ କଥା କୁହନ୍ତୁ, ମମତା ଯୋଜନା କଥା କୁହନ୍ତୁ, ବା ଆମେ ସାମଗ୍ରିକ ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ଯଦି ଆମେ ଉଲ୍ଲେଖ କରିବା, ମେଡ଼ିକାଲ କଲେଜ କଥା କୁହନ୍ତୁ, ଇଏ କେତେ ଦୂର ଆମେ ସଫଳତା ହାସଲ କରିଛନ୍ତି?
ସ୍ୱାସ୍ଥ୍ୟ କଥା କହିବା ପାଇଁ ଗଲେ ଆମର ଯଦି ଇମ୍ପ୍ରୁଭମେଣ୍ଟ ଇନ୍ ଇଣ୍ଡିକେଟର୍ସ ଦେଖାଯିବ, ସିଏ IMR ହଉ, MMR ହଉ, ମ୍ୟାଲେରିଆ ହଉ, କିମ୍ବା ଆମର ସମୟ ଥିଲା ଆମର ଓଡ଼ିଶାରେ ଆମର ଡାଇରିଆ ଏପିସୋଡ଼୍ସ ହେଉଥିଲା, ଆମର ଯେଉଁଟା ଆମେ ଗୋଟେ ବର୍ଷା ଦିନରେ ସମସ୍ୟା ହେଉଥିଲା, ମ୍ୟାଲେରିଆ ପାଇଁ ଆମର Odisha was known, and today Odisha is cited as a global example. Global example କ'ଣ ପାଇଁ? ଆମର ମ୍ୟାଲେରିଆ ଦିଗରେ କଣ୍ଟ୍ରୋଲ ଦିଗରେ ଯେଉଁ କାମ ହୋଇଛି ସେଥିରେ ବିଶ୍ୱରେ ଆମେ ଆମର ଉଦାହରଣ ଦିଆହେଉଛି। ସିମିଲାରଲି ଆମର ଯେଉଁ ସିଜନାଲ ସବୁ ହେଉଥିଲା, ରେନି ସିଜନରେ ଯେମିତି ମୁଁ କହିଲି ପାଣିକୁ ନେଇକରି ସମସ୍ୟା ହେଉଥିଲା, ଜଣ୍ଡିସ୍କୁ ନେଇକରି ସମସ୍ୟା ହେଉଥିଲା ଏବଂ ସେଇ ଅଞ୍ଚଳମାନଙ୍କରେ ନ୍ୟୁଟ୍ରିସନକୁ ନେଇକରି ଡେଫିସିଟ୍ ଆମର ରହିଥିଲା। ଏଇ ସବୁ ପ୍ରକାର ସମସ୍ୟାରେ we have become an example for the world. ସେଟା ହେଇଛି କେମିତି? Over the last more than 2 decades, ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପ୍ରଚେଷ୍ଟା କରାହେଇଛି ଟୁ ମେକ୍ ଆଭେଲେବିଲିଟି ପ୍ରଥମେ, ତାକି ଆମେ ଯେଉଁଠି ଡାକ୍ତରଖାନା ହେଇପାରୁନି ସେଠି ପାରାମେଡ଼ିକ୍ସର ଆମେ କରିବା, ତାପରେ ଆମେ ବ୍ଲକରୁ ପଞ୍ଚାୟତ ପର୍ଯ୍ୟନ୍ତ କେମିତି ହେଲ୍ଥ ଫାସିଲିଟିଜ୍ ତିଆରି କରିବା, ତାପରେ ହେଲା ଆକ୍ସେସିବିଲିଟି, ରାସ୍ତା ଗମନାଗମନ, ଯେମିତି ଆପଣ କହିଲେ ବାୟୁ ସେବା ମଧ୍ୟ, ତାକୁ ମଧ୍ୟ we have explored. Availability ହେଲା, ଆକ୍ସେସିବିଲିଟି ହେଲା, ତାପରେ ଲୋକଙ୍କର ସେଇ ଫାସିଲିଟି ଗୁଡ଼ାକୁ ସେମାନେ ଯେମିତି ୟୁଜ୍ କରିବେ, ଡାକ୍ତରଖାନାକୁ ଆସିବେ, ସେମାନେ ଇନଷ୍ଟିଟ୍ୟୁସନାଲ ଡେଲିଭରି ତାଙ୍କର ଆଡପ୍ଟ କରିବେ, ଏ ସବୁକୁ ଏନକରେଜ୍ କରିବା ପାଇଁ ଆମର ମମତା ଭଳିଆ ଯୋଜନା ହୋଇଛି, ଯେଉଁଟାକି ଅତ୍ୟନ୍ତ ସକ୍ସେସଫୁଲ୍ ହୋଇଛି। ଆଜି ଆପଣ ଏଇ 121ଟି ବ୍ଲକ୍ ଯେଉଁ ଆମର ରହିଛି, ପାଖାପାଖି 22ଟି ITDAରେ, which is predominantly only tribal population, ସେଠି ଘରେ ଘରେ ପଚାରିବେ, ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ଜାଣିଛନ୍ତି।
BSKY card ତାଙ୍କ ପାଖରେ ଅଛି ଏବଂ ସେମାନେ ଜାଣିଛନ୍ତି କି ଆମେ ଏଇ କାର୍ଡ଼କୁ ନେଇକିରି କେଉଁଠି ଯିବୁ, କ'ଣ ପାଇଁ ଏଇଟା ୟୁଜ୍ କରିହେବ। ସେଇଥିରେ ତାଙ୍କର ଯେଟା କୁହାଯାଏ, their dependence on the institution, that is health institution, is not only accepted by them but also utilized by them. ସେମାନେ ନିଜେ ଆସୁଛନ୍ତି ନିଜସ୍ୱ ଇଚ୍ଛାରେ କି ଆମେ ଏଇ ପ୍ରକାରର ବ୍ୟବସ୍ଥାରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବୁ।
ନିଶ୍ଚିତ ଭାବରେ ଆମେ ମ୍ୟାଡ଼ାମ୍ ଏଇଠି ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରିପାରିବା, ତାହା ହେଲା ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଦେଖିଲେ 2022ରେ ଲଗାତାର ତିନୋଟି ସଂସ୍କରଣ ଦେଖିଛନ୍ତି, 10 ଲକ୍ଷରୁ ଅଧିକ କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ମଧ୍ୟ ଆସିଛି, ସ୍କିଲ୍ କନକ୍ଲେଭ୍ ଆମେ କରୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କର ଏକ ଯୋଜନା ରହିଛି ଯେ 6000 ଦକ୍ଷତା ବିକାଶ ତାଲିମ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଚିହ୍ନଟ କରି ଆଦିବାସୀ ସମ୍ପ୍ରଦାୟରୁ ବ୍ୟକ୍ତିବିଶେଷକୁ ଦେବେ। ତ ୟାର ରୋଡ୍ ମ୍ୟାପ୍ କ'ଣ, କିଭଳି ଭାବରେ ସିଏ କାମ କରିବ, କ'ଣ ତାର ମେକାନିଜିମ୍, ଏ ସମ୍ପର୍କରେ ମଧ୍ୟ ଆପଣ ସୂଚିତ କରିପାରିବେ।
ପୂର୍ବରୁ ଆମର ଜିଲ୍ଲା ସ୍ତରରେ ଚୟନ କରାହେଇ ଜିଲ୍ଲା ସ୍ତରରେ ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କୁହାଯାଉଛି, ଦକ୍ଷତା ବୃଦ୍ଧି ପାଇଁ କାମ କରାହେଉଥିଲା। 2020ରେ ଆମର 5T ଚାର୍ଟର ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାହେଲା, ସେଇ ପର୍ଯ୍ୟାୟରେ ଆମର ଷ୍ଟେଟ୍ ଲେଭେଲ୍ ଗୋଟେ ଆଗ୍ରିମେଣ୍ଟ କରାହେଇଛି ଓସ୍ଡା ସାଙ୍ଗରେ, ଆମର ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଯେଉଁ ଅଛି, ଏବଂ ଷ୍ଟେଟ୍ ଏମ୍ପାନେଲ୍ଡ PIA ଯେଉଁମାନଙ୍କୁ କୁହାଯାଏ, ତାଙ୍କୁ ନେଇକରି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ପ୍ରୟାସ। ପ୍ରୟାସ ଷ୍ଟେଟ୍ର ନିଜସ୍ୱ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମର ଆଦିବାସୀ କେବଳ ନୁହେଁ, ST, SC, OBC and minority ସମସ୍ତ ସବୁ ପିଲାମାନଙ୍କୁ, ୟୁଥ୍ ମାନଙ୍କୁ ସ୍କିଲ୍ ଟ୍ରେନିଂ ଦିଆଯାଉଛି ଏବଂ ଏହି skill training is placement linked. ସେମାନେ ଟ୍ରେନିଂ ପାଇଲା ପରେ ସେମାନେ ଆପ୍ରେଣ୍ଟିସ୍ ଇଣ୍ଟର୍ନସିପ୍ କୋର୍ସ କରୁଛନ୍ତି ଏବଂ ତାପରେ ସେମାନେ ନିଜର ଦକ୍ଷତା ବୃଦ୍ଧି ଯେଉଁ ଦିଗରେ କରିଥିବେ, ତାକୁ ନେଇକରି ତାଙ୍କର ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ ମଧ୍ୟ ବଢ଼ୁଛି। ତ 6000 ଆମର ଏ ବର୍ଷ ଟାର୍ଗେଟ୍ ଅଛି, କିନ୍ତୁ ମୋର ବିଶ୍ୱାସ ଅଛି ଯେ ଆମେ 6000ରୁ ଅଧିକା କରିବୁ, କମ୍ ନୁହେଁ।
ନିଶ୍ଚିତ ଭାବରେ 6000ରୁ ଅଧିକ ନିଶ୍ଚିତ ଭାବରେ ପିଲାଙ୍କୁ ଦକ୍ଷତା ବିକାଶ କ୍ଷେତ୍ରରେ ସାମିଲ କରାଯିବ।